ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ନମସ୍କାର। ଆଜି ସମଗ୍ର ଓଡ଼ିଶାରେ ସାବିତ୍ରୀ ବ୍ରତ ବହୁ ଧୁମଧାମରେ ପାଳିତ ହୋଇଛି। ମହିଳାମାନେ ସକାଳୁ ନିର୍ଜଳା ଉପବାସ ରହି ନିଜ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କାମନା କରିଥିଲେ। 21 ପ୍ରକାରର ଫଳ ତଥା ଫୁଲ ଭଗବାନଙ୍କୁ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲେ। ବର, ବେଲ, ନିମ୍ବ, ଅଁଳା ଓ ତୁଳସୀ ଗଛ ମୂଳେ ବସି ମହିଳାମାନେ ପୂଜା କରିଥିଲେ। ମହିଳାମାନେ ସ୍ୱାମୀଙ୍କର ସର୍ବମଙ୍ଗଳ କାମନା କରି ବଟବୃକ୍ଷରେ ସୂତା ବାନ୍ଧିଥିଲେ। ହୁଳୁହୁଳି, ଘଣ୍ଟ ଶଙ୍ଖର ଧ୍ୱନି ସମଗ୍ର ବାତାବରଣରେ ଏକ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି କରିଥିଲା। ଆଦିମ କାଳରୁ ସତୀ ସାବିତ୍ରୀଙ୍କ ପଦାଙ୍କ ଅନୁସରଣ କରି ମହିଳାମାନେ ଏହି ବ୍ରତ ପାଳନ କରି ଆସୁଛନ୍ତି। ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାର ସକ୍ଷମ ହୋଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଟିଟଲାଗଡ଼ରୁ ପୁରନ୍ଦର ପ୍ରଧାନୀଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍।